ପାହାନ୍ତିଆ ପାହାନ୍ତିଆ ଆମକୁ ଖବର ମିଳିଥିଲା ଯେ ନୟାପଲ୍ଲୀରେ ଯେଉଁ କହୁଛନ୍ତି ଆମର ଏକ୍ସ ପ୍ରେସିଡେଣ୍ଟ ଅଛନ୍ତି, PCC president, ତାଙ୍କ ଘରେ କିଏ ଜଣେ ପଶି କିଛି ତାଙ୍କର ସାମାନପତ୍ର ଚୋରି କରିଛି। ଆମେ ଯେତେବେଳେ ଖବର ପାଇଥିଲୁ, ଇମିଡ଼ିଏଟଲି ପୋଲିସ ଟିମ୍ ଯାଇକରି ପହଞ୍ଚିଛି ଏବଂ CCTV ଫୁଟେଜେସ୍ କଲେକ୍ସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଫିଙ୍ଗର ପ୍ରିଣ୍ଟ ମଧ୍ୟ କଲେକ୍ସନ୍ କଲାଣି। ମୁଁ ଭାବୁଛି ଯେ ଯେହେତୁ ଜଣେ ଲୋକ ଯାଇକରି, ଆମେ ଯାହା ପ୍ରଥମ ଦୃଷ୍ଟିଆ ଦେଖିବାକୁ ପାଉଛୁ, ମୁଁ ଭାବୁଛି ଆମେ ଆମର ସ୍ପେଶାଲ ଟିମ୍ ଏଇ କେସ୍ ଉପରେ କାମ କରୁଛି, ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ ଜଲ୍ଦି।
ସମ୍ପୃକ୍ତି ଜଣାପଡ଼ିଲାନି, ଚିହ୍ନା ଲୋକ କି?
ଦେଖନ୍ତୁ, ଏବେ ଜଷ୍ଟ, ହଁ, ଜଷ୍ଟ ଏବେ ଆରମ୍ଭ ହେଇଛି ଆମ investigation. Scientific team finger print collection କରିଛନ୍ତି, CCTVରୁ ବିଭିନ୍ନ ଫୁଟେଜେସ୍ କଲେକ୍ସନ୍ ହେଇଛି। ମୋଟାମୋଟି ଭାବରେ ମୁଁ ଭାବୁଛି ଯେ ଆମକୁ ଏଭିଡେନ୍ସ ମଧ୍ୟ କିଛି କିଛି ହସ୍ତଗତ ହେଇଛି। ଆମେ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଏଇ କେସ୍ଟାକୁ ଆମେ କ୍ରାକ୍ କରିବୁ।
ଏକ୍ଜାକ୍ଟ ଆମାଉଣ୍ଟ ସେମାନେ ଆମକୁ ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆମେ ରେକି କରିସାରୁ, ତାପରେ ଆପଣଙ୍କୁ କହିବୁ। ରିପୋର୍ଟ ତ କିଛି ବର୍ତ୍ତମାନ ଦେଇନାହାନ୍ତି। ଆମେ ଖାଲି ସେ ଦେଖୁଥିଲୁ ତାଙ୍କର ମାନେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ା ଆମେ ଦେଖୁଛୁ, ବାକି ସେ ଡିଟେଲ୍ସ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଯାହା ଜଣାପଡ଼ିଛି ଜଣେ ବୋଲି।